Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare.
Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare.
Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare.
Hare Ram, Hare Ram, Ram Ram, Hare Hare.
ଏ ହରେ କୃଷ୍ଣଙ୍କର ନାମକୁ କୀର୍ତ୍ତନ କରି କରି ଆନନ୍ଦର ସହିତ ଯାଉଛନ୍ତି ଶ୍ରୀଦାମା ଏବଂ ତାଙ୍କ ସହିତ ଅଛନ୍ତି ଦେବର୍ଷି ନାରଦ। ଯାଉ ଯାଉ ଦେବଲୋକରୁ ନିତ୍ୟ ଗୋଲକ ଧାମ ପାଖରେ ହେଇଗଲେ, ଦ୍ୱାର ଦେଶ ହେଇଗଲେ। ପ୍ରିୟ ସଜ୍ଜନ, ଏଇ କଥା ହିଁ ପ୍ରକୃତର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେ ନିତ୍ୟ ଗୋଲକ ଧାମରେ ବର୍ତ୍ତମାନ ପହଞ୍ଚିଗଲେ। ପ୍ରିୟ ସଜ୍ଜନ ଦେଖନ୍ତୁ, ନିତ୍ୟ ଗୋଲକ ଧାମରେ ପହଞ୍ଚିଗଲା ପରେ କିନ୍ତୁ ଦ୍ୱାର ପାଖରେ ପହଞ୍ଚୁଛନ୍ତି। ଦେବର୍ଷି ନାରଦ କୃଷ୍ଣଙ୍କର ଭକ୍ତ ପାଖରେ ବର୍ତ୍ତମାନ ଅଛନ୍ତି, ଶ୍ରୀଦାମାଙ୍କ ପାଖରେ ଅଛନ୍ତି। ଶ୍ରୀଦାମା ଛିଡା ହେଇଛନ୍ତି, ଅନେଇଛନ୍ତି। କୃଷ୍ଣଙ୍କର ଭକ୍ତ ଶ୍ରୀଦାମା ଚିନ୍ତା କରୁଛନ୍ତି, ଇଏ ଦ୍ୱାର ତ ବନ୍ଦ ହେଇଛି, ୟା ଭିତରକୁ ଆମେ ଯିବୁ କେମିତି? ଏଇ ସମୟରେ ଦେବର୍ଷି ନାରଦ କହୁଛନ୍ତି, ଏ ଦ୍ୱାର ସେତେବେଳେ ଫିଟିବ, ନିତ୍ୟ ଗୋଲକ ଧାମ ସେତେବେଳେ ଫିଟିବ ଯେତେବେଳେ ତୁମେ ରାଧେ କୃଷ୍ଣ କହିବ। ଶ୍ରୀରାମ ରାଗିଗଲେ, କହିଲେ ମୁଁ ହଉଛି କୃଷ୍ଣଙ୍କର ଜଣେ ନାରୀ ଯାହାଙ୍କର ନାମ ରାଧା, ମୋ ପ୍ରଭୁଙ୍କ ହଉଛି ଶ୍ରେଷ୍ଠ। ଶ୍ରୀଦାମା କହୁଛନ୍ତି, ଇଏ ସୁଦାମା ନୁହନ୍ତି, ଶ୍ରୀଦାମା। ମନେ ରଖିଥିବେ, ଇଏ ଜଣେ ହଉଛନ୍ତି ବୈଷ୍ଣବ ଏବଂ କୃଷ୍ଣଙ୍କର ଭକ୍ତ। ସିଏ ଯେତେବେଳେ ଦେଖିଲେ ଯେ ବର୍ତ୍ତମାନ ନିତ୍ୟ ଗୋଲକ ଧାମର ଦ୍ୱାର ଖୋଲୁନି, ଦେବର୍ଷି ନାରଦ ତ ଗୁରୁ ହଉଛନ୍ତି, ଦେବର୍ଷି ନାରଦ ଏ କଥା ସବୁ ଜାଣିଛନ୍ତି, କାରଣ ଆମେ ଜାଣିଛୁ ଦେବର୍ଷି ନାରଦ ହଉଛନ୍ତି ଜଣେ ଭଲ ସାଧୁ। ତେଣୁକରି ଇଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଇଏ ଜୀବ ଯଦି ସାଧୁ ସଙ୍ଗ ନ କରିବ ତେବେ ତାଙ୍କ ତନୁ ତାଙ୍କୁ କେତେବେଳେ ଅନୁଭବ କରିପାରିବନି। ଏଠି ଯେତେବେଳେ ତାଙ୍କୁ କହିଛନ୍ତି, କହିଲେ ଏ ଦ୍ୱାର ସେତେବେଳେ ଖୋଲିବ ଯେତେବେଳେ ତୁମେ କହିବ ରାଧେ କୃଷ୍ଣ। ଶ୍ରୀରାମ ରାଗିଗଲେ, କହିଲେ ମୁଁ ରାଧେ କୃଷ୍ଣ କହିବି। କହିଲେ ମୋ ପ୍ରଭୁ ଶ୍ରେଷ୍ଠ, ଯାହାଙ୍କର ନାମ ସ୍ମରଣ କରିବା ମାତ୍ରକେ ଏ ତ୍ରିଭୁବନ କମ୍ପ ହେଇଯାଏ। ତାଙ୍କର ଅଧର ମଧୁର, ତାଙ୍କର ବଦନ ମଧୁର, ତାଙ୍କର କଥା ମଧୁର, ତାଙ୍କର ଚାଲି ମଧୁର, ତାଙ୍କର ରୂପ ମଧୁର, ସବୁ ତାଙ୍କର ମଧୁର। ମୁଁ କେବେ କହିବିନି। ଆଉ ସେ ସୃଷ୍ଟିକି ସିଏ ହଉଛନ୍ତି ସ୍ରଷ୍ଟା, ମୁଁ ଆଗେ ଜଣେ ନାରୀଙ୍କର ନାମ ତା ପୂର୍ବରୁ ଜପ କରିବି, ରାଧେ କୃଷ୍ଣ କହିବି, ତାପରେ ମୋ ପ୍ରଭୁଙ୍କ ଆଗରେ ରାଧାଙ୍କ ନାମ ରହିବ। ଆଗେ କୃଷ୍ଣ ତାପରେ ରାଧା ହେଇପାରନ୍ତି, କିନ୍ତୁ ମୋ ପ୍ରଭୁଙ୍କ ପାଖରେ କାହିଁ ରାଧାଙ୍କ ନାମ ରହିବ? ଦେବର୍ଷି ନାରଦ କହୁଛନ୍ତି, ଇଏ ତ ହଉଛି ଗୋଲକ ଧାମର ଲୀଳା। ଇଏ ଗୋଲକ ଧାମରେ ଆଗେ ରାଧା କହିବାକୁ ପଡିବ, ତାପରେ ଯାଇକି ତମକୁ କୃଷ୍ଣ କହିବାକୁ ପଡିବ, ରାଧେ କୃଷ୍ଣ ବୋଲି କହିବାକୁ ପଡିବ। ରାଧେ କୃଷ୍ଣ ନ କହିଲେ ନିତ୍ୟ ଗୋଲକ ଧାମର ଦ୍ୱାର କେବେ ହେଲେ ଫିଟିବନି।
ବଡ ଆଶ୍ଚର୍ଯ୍ୟ ହେଇଗଲେ, କଣ କରିବେ, ଏମିତି କେମିତି କଥା? କହିଲେ ତୁମେ କୁହ। କହିଲେ ମୁଁ ରାଧା କୃଷ୍ଣ କହିବିନି, ଆଗେ ରାଧାଙ୍କ ନାଁ ନେବିନି। କହିଲେ ହଉ ତାହେଲେ ତୁମେ ନୀରବ ରୁହ, ମୁଁ କହୁଛି ଶୁଣ। ରାଧେ କୃଷ୍ଣ ରାଧେ କୃଷ୍ଣ। ଦ୍ୱାର ଖୋଲିଗଲା, ନିତ୍ୟ ଗୋଲୋକ ଧାମର ଦ୍ୱାର। ଆଶ୍ଚର୍ଯ୍ୟ ହେଇଗଲେ, ଦେଖିକି ସେଠି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଶ୍ରୀଦାମା। କହିଲେ ଇଏ କିଭଳି କଥା? କହିଲେ ତୁମେ ଟିକେ ଚାଲ ଶ୍ରୀଦାମା, ଭକ୍ତ ଶ୍ରୀଦାମା, ତୁମେ ଚାଲ ଟିକେ ଦେଖିବ ନିତ୍ୟ ଗୋଲୋକ ଧାମରେ କଣ ହଉଛି। ନିତ୍ୟ ଗୋଲୋକ ଧାମକୁ ଗଲା ବେଳକୁ ଆଗେ ପ୍ରଥମ ଦେଖୁଛନ୍ତି ପ୍ରତି ଜାଗାରେ ଝରଣା ପାହାଡରୁ ତଳକୁ ଖସେ, କିନ୍ତୁ ସେଠି ଓଲଟା, ସେଠି ଝରଣା ତଳୁ ଯାଉଛି ଉପରକୁ। ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଭକ୍ତ ଶ୍ରୀଦାମା। କହୁଛନ୍ତି ଇଏ ଦେବର୍ଷି ନାରଦ, ଇଏ କଣ ଏଠି କଣ ଏମିତି ହଉଛି? କହିଲେ ଏଠି ସବୁ ଓଲଟା, ଇଏ ହଉଛି ନିତ୍ୟ ଗୋଲୋକ ଧାମ, ଏଠି ତଳୁ ଝରଣା ଯାଉଛି ଉପରକୁ। କହିଲେ ଏମିତି କଥା। ଦେଖିଲେ ସବୁ ଗଛ ମାନଙ୍କୁ ଅନଉଛନ୍ତି, ସବୁ ଗଛରେ ପୁଷ୍ପ ଫଳ ପୁରା ପରିପୂର୍ଣ୍ଣ ହେଇଯାଇଛି। ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ପ୍ରିୟ ସଜ୍ଜନ, ଏ ପ୍ରସଙ୍ଗ ସେଇଭଳି ପ୍ରସଙ୍ଗ ନୁହଁ। ରାଧାକୃଷ୍ଣ କାହିଁକି ଜନ୍ମ ନେଲେ, ଏଇଟା ସମସ୍ତଙ୍କ ପାଇଁ ପ୍ରଶ୍ନ। ଏବଂ ରାଧାକୃଷ୍ଣଙ୍କର ପ୍ରେମ କଣ, ଏଇ କଥାକୁ ଏ ସେବକ କାର୍ତ୍ତିକ ମାସରେ ଆପଣଙ୍କୁ ଶୁଣେଇବ। ପ୍ରିୟ ସଜ୍ଜନ ଦେଖନ୍ତୁ, ଶ୍ରୀଦାମା ଯାଉଛନ୍ତି ଦେବର୍ଷି ନାରଦଙ୍କ ସହିତ, ଦେଖୁଛନ୍ତି ଅନେକ ଭକ୍ତବୃନ୍ଦମାନେ ଏକତ୍ରିତ ହେଇଛନ୍ତି, ଝୁଲଣିରେ ଝୁଲୁଛନ୍ତି ରାଧା କୃଷ୍ଣ, ଯୋଉଠି ନାମ ଚାଲିଛି ରାଧେ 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 ରାଧେ। ସେଠି ରାଧାଙ୍କର ନାମ ଚାଲିଛି। ଶ୍ରୀଦାମା ଦେଖିକି ରାଗିଗଲେ, କହିଲେ ଇଏ କି କଥା, ଯୋଉଠି ମୋ ପ୍ରଭୁ ଅଛନ୍ତି ସେଠି ରାଧାଙ୍କ ନାମ ଚାଲିଛି। ପ୍ରଭୁ ଆସିକି ପହଞ୍ଚିଲେ, ପ୍ରଭୁଙ୍କୁ ଦେଖିକି ଶ୍ରୀଦାମା ପ୍ରଣାମ କରୁଛନ୍ତି, କହିଲେ ପ୍ରଭୁ ମୁଁ ଆପଣଙ୍କୁ ବହୁତ ଦିନ ହେଲା ଦେଖି, ମୁଁ ଦେଖିବି ବୋଲି ଦେବର୍ଷି ନାରଦଙ୍କୁ ସାଙ୍ଗ କଲି। ମୁଁ କହିଲି ଦେବର୍ଷି ନାରଦଙ୍କର ସହଯୋଗ ହେଇଗଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କର ଭେଟ ପାଇବି, କିନ୍ତୁ ମୁଁ ଆସିକି ଏଠି ନିତ୍ୟ ଗୋଲୋକ ଧାମରେ ଦେଖୁଛି ଯେ ଚାରିଆଡେ କେବଳ ଆପଣଙ୍କର ନାଁ ଆଗରେ ରାଧାଙ୍କର ନାଁ ଲାଗୁଛି, ଇଏ କି କଥା? କୃଷ୍ଣ କହୁଛନ୍ତି ହେ ସୀତା, ଏଇଥିପାଇଁ ରାଧାଙ୍କର ନାମ ଲାଗୁଛି। ହଠାତ୍ ଏଇଥିପାଇଁ କୋଉ କୋଉ ଜଣେ ଆସିକି ଡାକିଦେଲେ, ଘଣ୍ଟ ତୁରୀ ଶଙ୍ଖ ବାଜିଲା। କହିଲେ ଏବେ ନିତ୍ୟ ପ୍ରାର୍ଥନାର ସମୟ ଆସିଗଲା, ଏବେ ଭୋଜନର ସମୟ ଆସିଗଲା, ଏବେ ଆଳତି ହବ, ମୁଁ ଯାଉଛି। ଶ୍ରୀଦାମା ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି, ମନେ ମନେ କ୍ରୋଧାନ୍ୱିତ ହେଇଯାଉଛନ୍ତି ଯେ ମୋ ପ୍ରଭୁଙ୍କର କୃଷ୍ଣଙ୍କ ଆଗରୁ ମୁଁ ରାଧାଙ୍କର ନାଁ ଲାଗୁଛି, ଜଣେ ନାରୀର ନାଁ ଲାଗୁଛି। ସେଠି ଯାଇକି ପହଞ୍ଚି ପ୍ରଭୁ ଝୁଲଣିରେ ଝୁଲୁଛନ୍ତି, ସେଇ ନାମ ଚାଲିଛି ରାଧେ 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 ରାଧେ। ଶ୍ରୀରାମ ଭକ୍ତ ସେଠି ହଠାତ୍ କରି ପହଞ୍ଚିଗଲେ, କହିଲେ ଏସବୁ ବନ୍ଦ। କହିଲେ ମୋ ଯୋଉଠି ପ୍ରଭୁ ମୋର ଅଛି, ମୋ କୃଷ୍ଣ ଯୋଉଠି ଅଛନ୍ତି, ସେଠି ରାଧାଙ୍କର ନାମ ନଉଛନ୍ତି ଆପଣମାନେ, କିଭଳି କଥା? ରାଧା ବସିଛନ୍ତି କୃଷ୍ଣଙ୍କ ପାଖରେ, ନୀରବତାର ସହିତ ବସିଛନ୍ତି, କିଛି ବି କହୁନାହାନ୍ତି। ନା ଭଗବାନ କିଛି କହୁଛନ୍ତି, ନା ରାଧା କିଛି କହୁଛନ୍ତି, କେବଳ ଭକ୍ତ କହି ମଧ୍ୟ କିଛି କହିପାରୁନାହାନ୍ତି। ମୁଝେ ସଂସାର ଅଛି ଛନ୍ଦି, ଭକତ କରି ପାରେ ବନ୍ଦୀ।
ମୁଝେ ସଂସାର ଅଛି ଛନ୍ଦି, ଭକତ କରି ପାରେ ବନ୍ଦୀ।
ମୁଁ ଯେ ଭକତ ପରାଧୀନ, ମୁଁ ଯେ ଭକତ ପରାଧୀନ, ମୋ ତହୁଁ ଭକ୍ତ ନୋହେ ଭିନ୍ନ।
ନୁହେଁ ଭିନ୍ନ।
ଇଏ ତାଙ୍କଠାରୁ ଯଦି ଭକ୍ତ ଭିନ୍ନ ନୁହନ୍ତି, ସେ କହିବେ କିଭଳି? ସେ କିଛି ବି ପଦେ କଥା କହିପାରୁନାହାନ୍ତି। ଭଗବାନ ଭକ୍ତର ଭାବରେ ସେ ବାନ୍ଧି ହେଇଛନ୍ତି ନା ସେ ପଦେ କଥା କହିପାରୁଛନ୍ତି? କେବଳ ଚାହିଁଛନ୍ତି ଶ୍ରୀରାମଙ୍କୁ। ଶ୍ରୀଦାମା ଆଗରେ ଯେତେ ଭକ୍ତ ବୃନ୍ଦମାନେ ବସିଛନ୍ତି ରାଧା କୃଷ୍ଣଙ୍କ ଆଗରେ, ଶ୍ରୀଦାମା କହୁଛନ୍ତି, ତମମାନେ ସବୁ କଣ କରୁଛ? କଣ କରୁଛ ତମମାନେ? ଇଏ କହିଲେ, ଆମେ ସବୁ କହୁଛୁ ରାଧେ କୃଷ୍ଣ। କହିଲେ, ତୁମେ କଣ କହୁଛ? ରାଧେ କୃଷ୍ଣ କହୁଛ, ଆଉ କଣ କହୁଛ? ନା ରାଧେ ରାଧେ। କହିଲେ, ଏ ବନ୍ଦ କର। କଣ ତମେ ଜାଣିଛ? ତମେ ରାଧେ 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 କହୁଛଟି, ମୁଁ କହୁଛି ତମେ ଶୁଣ। ଦେଖ, ବର୍ତ୍ତମାନ ଏଇ ପୋକଟିକୁ ଦେଖ, ପୋକଟି ଯାଉଛି, ତାକୁ ଅନେଇ କହିଲେ ରାଧେ ରାଧେ। ସେ ପୋକଟିକୁ ସମସ୍ତେ ଅନେଇଦେଲେ, କହିଲେ ରାଧେ ରାଧେ। ପୋକଟି ଜଳିଗଲା, ଧ୍ୱଂସ ହେଇଗଲା। ଆଶ୍ଚର୍ଯ୍ୟ ହେଇଗଲେ ଆଉ ଭୟରେ ଏମାନେ ପୁରା ଭୟଭୀତ ହେଇଗଲେ। କହିଲେ, ତମେ ରାଧାଙ୍କ ନାମ ନେଲ, କଣ ହେଲା? ନା ପୋକଟି ବର୍ତ୍ତମାନ ମରିଗଲା, ଜଳିଗଲା, ଧ୍ୱଂସ ହେଇଗଲା, କିନ୍ତୁ ବର୍ତ୍ତମାନ ତୁମେ କୁହ କୃଷ୍ଣ।